ସେତେବେଳେ କହିଥିଲି, ଏବେ ବି କହୁଛି, ଭବିଷ୍ୟତରେ କହିବି, ତାକୁ ଦୋହରାଇବାକୁ ଚାହେଁ। ନିଶ୍ଚିତ ଭାବରେ ଦଳ ଯେତେବେଳେ ସୁପ୍ରିମୋ ଯିବେ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ସମ୍ପର୍କର ଅଧିକ ସୁସ୍ଥାପନ ହେବ ଏବଂ ମତ ମଧ୍ୟ ଅଧିକ ଆସିବ।
ହିରୋକୁ ଟକ୍କର ଦେବାକୁ ହିରୋଇନ ମଧ୍ୟ ମଇଦାନକୁ ଆସୁଛନ୍ତି କାଲି, ସ୍ମୃତି ଇରାନୀ।
ଇଏ ହିରୋ ଅଲଗା, ସେ ହିରୋଇନ୍ ଅଲଗା। ଇଏ ସେ ହିରୋ ନୁହନ୍ତି ଯେ ହିରୋଇନକି ଦେଖିଯିବେ। ଇଏ ହିରୋ ହେଉଛନ୍ତି ଲୋକଙ୍କ ପାଇଁ ଏବଂ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କର ମଙ୍ଗଳ କରିବା ପାଇଁ। ସିଏ ହିରୋଇନ୍, ସେ ଅଲଗା ଧରଣର, ଆପଣ ଜାଣିଛନ୍ତି। ତା ଭିତରକୁ ମୋତେ ଭିଡ଼ିବାକୁ ଆଦୌ ଚେଷ୍ଟା କରନ୍ତୁ।
ମନ୍ତ୍ରୀ ଅଛନ୍ତି, ସ୍ମୃତି ଇରାନୀ କାଲି ଆସୁଛନ୍ତି ପ୍ରଚାର କାର୍ଯ୍ୟରେ, କିଛି ପ୍ରଭାବ ପଡ଼ିବ କି ଦଳ ଉପରେ ଆପଣଙ୍କ?
ଆସୁଛନ୍ତି।
ସେଇ କଥା।
ଭଲ, ଆପଣମାନେ ଯାଆନ୍ତୁ, ତାଙ୍କ ଫଟୋ ଉଠେଇକି ପ୍ରସାର କରନ୍ତୁ, କିଛି ଅସୁବିଧା ପଡ଼ିବନି।
ଲୋକପ୍ରିୟତା ରହିବନି ଓଡ଼ିଶାରେ?
ଓଡ଼ିଶାରେ ସ୍ମୃତି ଇରାନୀକି କିଏ ଚିହ୍ନିଛି? ଆରେ, ଓଡ଼ିଶାରେ ସ୍ମୃତି ଇରାନୀକି କିଏ ଚିହ୍ନିଛି? ସେଥିରେ କିଛି ପ୍ରଭାବ ପଡ଼ିବନି। ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସିଏ ହେଉଛନ୍ତି ଓଡ଼ିଶାର ଏକମାତ୍ର ହିରୋ ଏବଂ ନିଶ୍ଚିତ ଭାବରେ ଅଧିକ ଫଳପ୍ରଦ ହେବ।
ମୁଖ୍ୟମନ୍ତ୍ରୀ ରାତିରେ ରହିବେ।
ରାତି ରହିବେ ସେଠି।
ତମର କ'ଣ ଗଲା? ସେ ରାତିରେ ରହିଲେ ତମର କ'ଣ ଗଲା?
କେମିତି ରହିବେ? ମାନେ ଜେନେରାଲି ମୁଖ୍ୟମନ୍ତ୍ରୀ ବାହାରେ ରହନ୍ତି।
ରହନ୍ତି ନା। କଥା ହେଉଛି ଦୂରକୁ ଦୂର, ଯେହେତୁ 24 ତାରିଖ ଶେଷ ହେଉଛି, କାହିଁକି ଅଯଥା ରାଜକୋଷରୁ ଖର୍ଚ୍ଚ ହେବ ଅଧିକ, ତେଣୁକରି ସେ ସେଠି ରହି ପ୍ରଚାର କରିବେ, ପ୍ରସାର କରିବେ।
ଆଜି ବିଜେପିରେ ଅପରାଜିତା ମହାନ୍ତି ମିଶିଛନ୍ତି ଏବଂ ଯେହେତୁ ଜଣେ ଲୋକପ୍ରିୟ ଅଭିନେତ୍ରୀ।
ତାଙ୍କୁ ତ ଲୋକ ଚିହ୍ନନ୍ତି ଓଡ଼ିଶାରେ,
ତାକୁ ତମରି ଭଳିଆ ଯୁବକମାନେ ଚିହ୍ନନ୍ତି। ତମେ ଯେହେତୁ ଯାଇନ, ତେଣୁ ତମେ ଯେହେତୁ ଯାଇନ, ତେଣୁ ତମରି ଭଳିଆ ଯୁବକ ଯେଉଁମାନେ ଟିଭିରେ ଅଛ, ମୁଁ ଅନୁରୋଧ କରୁଛି ସେଇମାନେ ଯାଆନ୍ତୁ, ତାଙ୍କ ଫଟୋ ଉଠାନ୍ତୁ। କିଛି ନାହିଁ, ଗୋଟିଏ ମାତ୍ର ବିଜେଡ଼ି, ବିଜେଡ଼ି ହିଁ ଜିତିବ। ମୁଁ ପୁରା ସେବେ ବି କହିଛି, ଆଜି ବି କହୁଛି, ଭବିଷ୍ୟତରେ କହିବି। ଆପଣ ମୋତେ 28 ତାରିଖ ଦିନ ସନ୍ଧ୍ୟା 5ଟାରେ ମିଟ୍ କରିବେ। ଯଦି 28 ତାରିଖ ଦିନ ବହୁ ଭୋଟରେ ବିଜେଡ଼ି ନ ଜିତିବ, ଆପଣ ମୋଠୁ ଇସ୍ତଫା ପତ୍ର ନେଇ ଆସିବେ।
ଇସ୍ତଫା ଦେବେ ସାର୍?
କହିଲି ମାନେ କହିଲି, ଆଉ କ'ଣ 10 ଥର କହୁଥିବି? ଇସ୍ତଫା।
ମନ୍ତ୍ରୀ ପଦରୁ।
କ'ଣ ହେଲା, ଫାଶିଗଲା ସେଠୁ।
ରାଜନୀତିରୁ ସନ୍ନ୍ୟାସ କଥା କହିଥିଲେ।
ରାଜନୀତିରୁ ସନ୍ନ୍ୟାସୀ ନେବି ପରା। ତମେ ଯଦି ପଚରା, ତା ମାନେଟା ସେୟା ନୁହଁ।